ଡବଲ୍ ଇଞ୍ଜିନ୍ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କୃଷକର ବିକାଶ ପାଇଁ, ସରକାର ଆସିଲା ପରେ ତାଙ୍କେ ସରକାର ଆସିବା ପୂର୍ବରୁ ଗୋଟେ କଥା କୁହନ୍ତି, ସରକାର ଆସିଲା ପରେ ଆଉ ଗୋଟେ କଥା କୁହନ୍ତି। ଓଡିଶାରେ ଡବଲ୍ ଇଞ୍ଜିନ୍ ସରକାର ଆସିଲା ପରେ ଯାହା ଯାହା କହିଥିଲେ ସେ ଭୁଲିଗଲେ। ସେମାନେ ଯେଉଁ କଥା କରିବା କଥା ସେଇ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି। କିଷାନ ପାଇଁ ଆସନ୍ତାକାଲି ଯେଉଁ ଘୋଷଣା କରୁଛନ୍ତି, ସେଠି ପିଏମ୍ କିଷାନ ଯୋଜନା କରିଛନ୍ତି, ଏଠି ସିଏମ୍ କିଷାନ ଯୋଜନା। ପ୍ରକୃତରେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଯଦି ଦରଦ ଅଛି, ଚାଷୀ ଆଜି ବହୁତ ଅବସ୍ଥାରେ ଅଛନ୍ତି। ଆଜି ଚାଷୀ କୂଳ ବଡ଼ ହତାଶ ହେଇକି ଅଛନ୍ତି। ଆଜି ଏମଏସପି ଠିକ୍ ଭାବେ ତାଙ୍କୁ ପାଇପାରୁନାହାନ୍ତି। ଯାହା ଯାହା ଯେତେ ଶସ୍ୟ ଉତ୍ପାଦିତ ହେଉଛି, ସେଇଭଳି ଯେ ଯେତେ ଖର୍ଚ୍ଚ କରୁଛନ୍ତି ସେଇଭଳି ଉତ୍ପାଦିତ ହେଉନାହିଁ। ଚାଷୀ ଆଜି ବହୁତ ହତାଶ ଅଛନ୍ତି। ଓଡ଼ିଶାର ଚାଷୀର ବିକାଶ ଯଦି ହେବ ନାହିଁ, ଚାଷୀର ଉନ୍ନତି ହେବ ନାହିଁ, 2000 ଟଙ୍କାରେ କୌଣସି ଚାଷୀ ତାର ବିକାଶ ଘଟିବ ନାହିଁ। ଏଇଟା ଗୋଟେ ଲୋଭ ଗୋଟେ ଦୃଷ୍ଟି ଦେଉଛନ୍ତି। ୟାକୁ ଲୋକଙ୍କର ବିକାଶରେ କୌଣସି ପ୍ରକାର କାର୍ଯ୍ୟରେ ଆସିବ ନାହିଁ। ଏଇଟା ଗୋଟେ ଭୁଆଁ ବୁଲାଇଲା ପରେ ହେଉଛି ଆଉ ପରିହାସ କଲା ପରି ହେଉଛି। ଚାଷୀଙ୍କୁ ଯଦି ବିକାଶ କରାଯାଉଛି, ତାର ଧାର୍ଯ୍ୟ ମୂଲ୍ୟ ଠିକ୍ ଭାବେ କରାଯାଉ, ତାର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟରେ ତାକୁ ରାଜ୍ୟ ସରକାର ତାକୁ କିଣନ୍ତୁ। କିନ୍ତୁ ରାଜ୍ୟ ସରକାର ତ ଆପଣ ଦେଖିବେ ଅନେକ ଯୋଜନା କରିଥିଲେ ଚାଷୀଙ୍କ ବିକାଶ ପାଇଁ। କୋଲ୍ଡ ଷ୍ଟୋରେଜ୍ ଆଜି ରାଜ୍ୟରେ ହେଇପାରିଲା ନାହିଁ। ଚାଷୀଙ୍କର ଠିକ୍ ଭାବେ ତାଙ୍କର ବିହନ ପାଇପାରୁନାହାନ୍ତି। ଚାଷର ଯାହା ଉତ୍ପାଦନ ହେଉଛି ତାହା ଠିକ୍ ଭାବେ ସେମାନେ ଦେଇପାରୁନାହାନ୍ତି, ତାକୁ ମୂଲ୍ୟଯୁକ୍ତ କରିପାରୁନାହାନ୍ତି। ତେଣୁ 2000 4000 ଦେଇଦେଲେ ଚାଷୀର ବିକାଶ ହେବ ନାହିଁ, ସେଟା ଉପହାସ ହେଉଛି, ଚାଷୀକୁ ଗୋଟେ ଅମର୍ଯ୍ୟାଦ କରୁଛି। ଚାଷୀର ସମ୍ମାନ ଯଦି ହେବ, ଚାଷୀ ସମୃଦ୍ଧି ହେଲେ ଏ ରାଜ୍ୟର ସମୃଦ୍ଧି ହେବ, ଓଡ଼ିଶାର ସମୃଦ୍ଧି ଚାଷୀର ସମୃଦ୍ଧି ହେଲେ ହିଁ ଓଡ଼ିଶା ସମୃଦ୍ଧି। ଆପଣ ଦେଖିବେ ଜଳସେଚନ ହେଇପାରିଲା ନାହିଁ। 50% ବା 50 ଭାଗ ଜମିକୁ ଜଳସେଚନ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଗତ ସରକାର କରିପାରିଲେ ନାହିଁ, ଏ ସରକାର ବର୍ତ୍ତମାନ ଆସିଛି, ଜଳସେଚନର ବ୍ୟବସ୍ଥା କିଛି ହେଇପାରୁନାହିଁ। ଯେ ଚାଷୀଙ୍କୁ ଏ ସରକାର ଆସିଲା ପରେ ପ୍ରତାରଣା ଦେଉଛନ୍ତି, ଉପହାସ କରୁଛନ୍ତି। ଯଦି ଚାଷୀକୁ ବିକାଶ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି, ତାହେଲେ ପ୍ରତିବର୍ଷ ଚାଷୀର ଉନ୍ନତି, ଚାଷୀର ବିକାଶ ପାଇଁ ଯଦି 72-73 ହଜାର ଟଙ୍କା ଦେବେ, 2-3 ବର୍ଷରେ ଚାଷୀ ତାର ଚାଷ କରିବା ପାଇଁ ଯାହା ଯେଉଁ ବର୍ତ୍ତମାନ ଚାଷୀ ସେ ଯେମିତି ବୃଦ୍ଧି ହେବ, ଚାଷୀର ସମ୍ମାନ ବଢ଼ିବ। ତେଣୁ ସେ ଅନୁସାରେ ଯଦି କରିବେ ତାହେଲେ ଗୋଟେ ଚାଷର ବିକାଶ ହେଇପାରିବ। 1000 2000 ଯଦି ଦେଇକରି ଚାଷର କୌଣସି ବିକାଶ ହେଇପାରିବ ନା, ସେଇଟା ଗୋଟେ ଚାଷୀଙ୍କୁ ଗୋଟେ ଉପହାସ ହେଲା ପରି ହେବ। ଆଉ ଏଇଭଳି କାର୍ଯ୍ୟ କଲେ ଚାଷର ବିକାଶ ହେବ ନାହିଁ। ତେଣୁ ରାଜ୍ୟ ସରକାର ଇଏ ଯେଉଁ ବର୍ତ୍ତମାନ କରୁଛନ୍ତି, ଏହା ହେଉଛି ଚାଷୀର କୌଣସି ବିକାଶ ହେଇପାରିବନି। ଆମ ନେତା ରାହୁଲ ଗାନ୍ଧୀ ସ୍ୱଚ୍ଛ ଆଉ ନିର୍ମଳ, ଦେଶ ପାଇଁ, ଦେଶର ସାର୍ବଭୌମତ୍ୱ ପାଇଁ ବଦ୍ଧିକର, ମାନେ ସେ ଯେଉଁ ହେଉଛନ୍ତି ସେ ବିଚାରଧାରାରେ ସେ ନିଶ୍ଚୟ ଅଛନ୍ତି। ଆଉ କେନ୍ଦ୍ର ସରକାର ଆଗେଇ ଆସିବା ଦରକାର। ଯେଉଁଟା ଆମର ରାହୁଲ ଗାନ୍ଧୀ ଯେଉଁଟା କହିଛନ୍ତି ଯେ ଜଏଣ୍ଟ ପାର୍ଲାମେଣ୍ଟ ସେସନ୍ ବୁଲାନ୍ତୁ, ସମସ୍ତଙ୍କ ମତାମତ ନିଅନ୍ତୁ। କେନ୍ଦ୍ର ସରକାର ଯଦି ପାର୍ଲାମେଣ୍ଟ ଆସିବ, ସମସ୍ତଙ୍କର ବିଚାର ଏକ ହେବ। ଆଗାମୀ ଦିନରେ ତାକୁ ଯେ ଆମର ନେତା ଯେଉଁଟା ଦେଇଛନ୍ତି ବହୁତ ଉଚିତ ପଦକ୍ଷେପ, ତାକୁ କେନ୍ଦ୍ର ସରକାର ଗ୍ରହଣ କରିବା ଦରକାର। ଯଦି କେନ୍ଦ୍ରରେ ହେଲା, ସବୁ ରାଜ୍ୟରେ ମଧ୍ୟ ସେୟା ହେବା ଦରକାର। ଦେଶ ଆଜି ଆତଙ୍କବାଦୀ ବର୍ତ୍ତମାନ ହେଇଛନ୍ତି। ଆମର ରାହୁଲ ଗାନ୍ଧୀ କ୍ଲିୟର, ଆମ ପାର୍ଟି ମଧ୍ୟ କ୍ଲିୟର ଯେ ଆମେ ଦେଶ ସହିତ ଆମେ ଅଛୁ, ଦେଶ ଆମର ବଡ଼। ତେଣୁ ଦେଶ ଆଜି ଯଦି ରାହୁଲ ଗାନ୍ଧୀ ଯେଉଁ କହୁଛନ୍ତି ଜଏଣ୍ଟ ପାର୍ଲାମେଣ୍ଟରୁ ସେସନ୍ ଡାକିବା ପାଇଁ, ପ୍ରକୃତରେ ଭଲ ହେବ। ଆଉ ଦେଶରେ ଆଲୋଚନା ହେଲେ, ଦେଶର ବିତର୍କ ହେଲେ ବହୁତ ଭଲ ଜିନିଷ ବାହାରିବ। ତେଣୁ ଆମ ରାହୁଲ ଗାନ୍ଧୀ ଯାହା କହିଛନ୍ତି ତାହା ନିଶ୍ଚୟ ଭାବେ ଏହା ଆମେ ନିଶ୍ଚିତ ଭାବେ।
ଇଏ ଦେଶର, ଏ ଦେଶ ବଞ୍ଚିଲେ ରାଜ୍ୟ ବଞ୍ଚିବ। ତେଣୁ ଦେଶର ଆମ ରାହୁଲ ଗାନ୍ଧୀ ଯେଉଁ ପଦକ୍ଷେପ ନେଇଛନ୍ତି, ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ଅଧିବେଶନ ଡକାଯାଉ, ଦେଶ ସୁରକ୍ଷା, ରାଜ୍ୟର ସୁରକ୍ଷା ପାଇଁ ରାଜ୍ୟ ମଧ୍ୟ ଆଗେଇ ଆସୁ। ଆଉ କେନ୍ଦ୍ର ସରକାର ଯାହା ଆମର ରାହୁଲ ଗାନ୍ଧୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ଗ୍ରହଣ କରିବା ଦରକାର, ଆଉ ଜଏଣ୍ଟ ପାର୍ଲାମେଣ୍ଟ ଡାକିକରି ଆଲୋଚନା କରିବା ଦରକାର।
କଥା ସ୍ପଷ୍ଟ।
ଆପଣ ସେମାନେ ଯାହା କହୁଛନ୍ତି, ପାକିସ୍ତାନୀ ଅଛନ୍ତି କି ରେସନ କାର୍ଡ଼ ନେଇଛନ୍ତି, ଯଦି ଆମେ ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଡକା ହେବ, ତାହେଲେ ପ୍ରକୃତରେ କେତେ ରାଜ୍ୟ ସରକାର କେତେ ତଥ୍ୟ ଅଛି ସେଇଟା ବିଧାନସଭାରେ ଉପସ୍ଥାପିତ କରିବେ। ପ୍ରକୃତରେ ଆମେ ରାଜ୍ୟ ପ୍ରତି ସମର୍ପିତ ଅଛୁ, ଏ ଦେଶ ପ୍ରତି ସମର୍ପିତ ଅଛୁ, ଜଣାପଡ଼ିଯିବ। ତେଣୁ ଆମର ରାହୁଲ ଗାନ୍ଧୀ ଯାହା କହିଛନ୍ତି, କେନ୍ଦ୍ର ସରକାରକୁ ଯେଉଁ ପରାମର୍ଶ ଦେଉଛନ୍ତି, କେନ୍ଦ୍ର ସରକାର ଗ୍ରହଣ କରିବା ଦରକାର। ଆଉ ଯାହା ଆମ ନିଶ୍ଚିତ ଭାବେ ମୁଁ ଚିଠି ବାବଦରେ ନିଶ୍ଚିତ ଭାବେ ଜଣାହେବ, ମୁଁ ଜଣାଇଦେବି।
ଆପଣ ଜଣାଇବେ କି ବାଚସ୍ପତିଙ୍କୁ? କ'ଣ କହିବେ ସ୍ୱତନ୍ତ୍ର
ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ଯେଉଁଟା କେନ୍ଦ୍ରରେ ଜଏଣ୍ଟ ପାର୍ଲାମେଣ୍ଟ ହେବ, ତାହେଲେ ଓଡ଼ିଶାରେ ମଧ୍ୟ ହେଉ।